ଗଂଜାମ ଜିଲ୍ଲାର ଜଗନ୍ନାଥପୁର ଛକ ନିକଟରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି। ଆଜି ଅପରାହ୍ନ 4ଟାରେ ଗୋଟିଏ ମୋଟରସାଇକେଲ OD 07 AE 5587 ସହ ଗୋଟିଏ ସାଇକେଲ ଧକ୍କା ହୋଇଯାଇଛି। ସାଇକେଲରେ ଯାତ୍ରା କରୁଥିବା ବୃଦ୍ଧ ବ୍ୟକ୍ତିଟି ଗୁରୁତର ଅବସ୍ଥାରେ ଦମକଳ ଏବଂ ଆମ୍ବୁଲାନ୍ସ ଆସି ସେମାନଙ୍କୁ ଉଦ୍ଧାର କରି ନିକଟରେ ଥିବା ଶେରଗଡ଼ ମେଡିକାଲକୁ ଚିକିତ୍ସିତ ପାଇଁ ନେଇଥିଲେ। ପରେ ପରେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବାଇକ୍ ଚାଳକ ଏବଂ ପଛରେ ବସିଥିବା ଗୋଟିଏ ମହିଳା ଗୁରୁତର ଅବସ୍ଥାରେ ରହିଥିବା ବେଳେ ବିପରୀତ ଦିଗରୁ ଆସୁଥିବା ସାଇକେଲ ଚଳାଉଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ଗୁରୁତର ଅବସ୍ଥାରେ ଦେଖିବାକୁ ମିଳିଛି। ଠିକ୍ ସମୟରେ ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ଆସି ଗୁରୁତର ଅବସ୍ଥାରେ ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ସଙ୍ଗେ ସଙ୍ଗେ ପାଟପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ, ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।